ସମସ୍ତ ଭିଉଅର୍ସମାନଙ୍କୁ ସାଂସ୍କ୍ରିଟ ଗୁରୁଜୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ। ଆମେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ କାରକ ବିଭକ୍ତି, କିନ୍ତୁ ତାହା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, +2 ପିଲାମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ସଂସ୍କୃତ ନୂଆ କରି ପଢ଼ୁଛନ୍ତି ସେ ସମସ୍ତଙ୍କ ପାଇଁ ମଧ୍ୟ କାରକ ବିଭକ୍ତି ଅତି ଇମ୍ପୋର୍ଟାଣ୍ଟ। ତେଣୁ କେବଳ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ନୁହେଁ ବା ଦଶମ ଶ୍ରେଣୀ ପିଲାମାନଙ୍କ ନୁହେଁ, ସମସ୍ତଙ୍କ ପାଇଁ କାରକ ବିଭକ୍ତି ଅତି ଜରୁରୀ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏହାକୁ ଭଲ ଭାବେ ଦେଖିବେ, ତାକୁ ବୁଝିବେ ଏବଂ ତାର ଅଭ୍ୟାସ ମଧ୍ୟ ଜାରି ରଖିବେ। କାରଣ ଆକୁ ଯଦି ଆମେ ଢିଲା କରିଦେବା ତେବେ ସଂସ୍କୃତ ଅନୁବାଦ ଆମର ଭୁଲ ହେଇଯିବ, ଭ୍ରମ ସଂଶୋଧନ ଭୁଲ ହେଇଯିବ, ଆମେ ବାକ୍ୟ ଗଠନ ଠିକ୍ ଭାବରେ କରିପାରିବା ନାହିଁ, ସକାରଣ ବିଭକ୍ତି ମଧ୍ୟ ଠିକ୍ ଭାବରେ କରିପାରିବା ନାହିଁ। ତେଣୁ କାରକ ବିଭକ୍ତି ସହିତ ପ୍ରାୟ ଅଧିକାଂଶ ପାଠ ଜଡ଼ିତ ହୋଇ ରହିଛି ଏବଂ ସବୁଥିରୁ ଆମେ ମାର୍କ ହରେଇ ବସିବା। ତେଣୁ ସମସ୍ତଙ୍କୁ ନିବେଦନ କରୁଛି, ଏହାକୁ ଭଲ ଭାବରେ ଆମେ ଦେଖିବା। ଏତଦ୍ ବ୍ୟତୀତ ଯେଉଁମାନେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯଦ୍ୱାରା ସମସ୍ତେ ଏହାଦ୍ୱାରା ଉପକୃତ ହେବେ। କାରକ ବିଭକ୍ତି ଏହି କ୍ରମରେ ଆମେ ତୃତୀୟା ବିଭକ୍ତି ପର୍ଯ୍ୟନ୍ତ ସମାପ୍ତ କରିସାରିଛୁ। ଆଜି ଆରମ୍ଭ କରୁଛୁ ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ପ୍ରଥମେ ସମ୍ପ୍ରଦାନର ଅର୍ଥ କ'ଣ ତାହା ଜାଣିବା ଦରକାର। ଯଦି ଆମେ ସମ୍ପ୍ରଦାନର ଅର୍ଥ ନ ଜାଣିବା ତେବେ ସେଇ ଜାଗାରେ କିପରି ଚତୁର୍ଥୀ ବିଭକ୍ତି ହେବ ଆମେ କରିପାରିବା ନାହିଁ। ମୁଁ ଆଗରୁ କହିଛି, ଆମେ ପ୍ରଥମେ ସୂତ୍ର କ'ଣ କହୁଛି, ସୂତ୍ରକୁ ଯଦି ଦେଖିବା ତାହେଲେ ବହୁତ ଅସୁବିଧା ହେବ। ଆମେ ସୂତ୍ରକୁ ନ ଜାଣି ପ୍ରଥମେ ହେଉଛି ଆମର ଯେଉଁ ଶଙ୍କା ରହୁଛି, ଯେଉଁ ଡାଉଟ୍ ରହୁଛି, ସେଇଟାକୁ ପ୍ରଥମେ କ୍ଲିଅର ହେଇଯିବା ଦରକାର। ଯେ ମୂଳ ଜିନିଷଟି ପ୍ରଥମେ ବୁଝି ନେବା ଦରକାର ଯେ କ'ଣ ଏଇ ଜିନିଷ ନା। ସମ୍ପ୍ରଦାନ ଅର୍ଥାତ୍ ସମ୍ୟକ ପ୍ରଦୀୟତେ ଅସ୍ମି ଇତି, ସମ୍ୟକ ପ୍ରଦୀୟତେ, ଭଲ ଭାବରେ ଆମେ ଯାହାକୁ ଦେଉଛୁ, ମାନେ କିଭଳି ଦେଉଛୁ ନା, ଯେଉଁ ଜିନିଷଟି ଥରେ ଦେଇ ସାରିଲା ପରେ ଆଉ ଫେରି ପାଇବାର ଆଶା ନଥାଏ। ଅର୍ଥାତ୍ ଆମେ ଜିନିଷଟି ଯେତେବେଳେ ଦେଇ ଦେଉଛୁ ଅନ୍ୟକୁ, ସେତେବେଳେ ଆମର ଆଉ ଅଧିକାର ରହିଲା ନାହିଁ। ଯେଉଁ ଲୋକ ତାକୁ ପାଇଲା ବା ଯିଏ ଗ୍ରହଣ କଲା, ସେତେବେଳେ ସେ ଜିନିଷ ଉପରେ ବା ସେଇ ବସ୍ତୁ ଉପରେ ସେଇ ଲୋକର ଅଧିକାର ରହିଲା। କାରଣ ଯେତେବେଳେ ମୋ ପାଖରେ ଜିନିଷଟି ରହିଛି ସେତେବେଳେ କହୁଛି ଏଇଟା ମୋର। ମୁଁ ଯେତେବେଳେ ଗୋଟେ ଭିକାରୀକୁ ଗୋଟିଏ ପଇସାଟେ ଦେଇଦେଉଛି, 5 ଟଙ୍କା ଦେଉଛି, ସେତେବେଳେ ସେ ଭିକାରୀଟି କ'ଣ କହୁଛି? ଏହା ମୋର। କାହିଁକି ନା ମୁଁ ତାକୁ ଦେଇଦେଲି, ମୋର ଆଉ ସେ ଜିନିଷ ଉପରେ ଅଧିକାର ନାହିଁ। ସେତେବେଳେ ଅଧିକାର ସାବ୍ୟସ୍ତ ହେଲା ସେ ଭିକାରୀର। ତେଣୁ ମୁଁ ଯେଉଁ ଜିନିଷଟା ତାକୁ ଦେଇଦେଲି ମୁଁ ଆଉ ଫେରି ପାଇବି ନାହିଁ, ସେଇଟା ହେଉଛି ସମ୍ପ୍ରଦାନ। ତେଣୁ ସମ୍ୟକ ପ୍ରଦୀୟତେ ଅସ୍ମି ଇତି, ଅର୍ଥାତ୍ କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବାକୁ ଇଚ୍ଛା କରେ ସେ ହେଉଛି ସମ୍ପ୍ରଦାନ କାରକ ଅଟେ। କର୍ତ୍ତା ଯେଉଁ ବ୍ୟକ୍ତିକୁ ଦେବା ପାଇଁ ଇଚ୍ଛା କରେ ଦେଇଦିଏ। ଏହାଦ୍ୱାରା କ'ଣ ହେଉଛି ନା କର୍ମଣା ଯମ ଅଭିପ୍ରେତି ସ ସମ୍ପ୍ରଦାନମ, ଏଇଟା ହେଉଛି ସୂତ୍ର। କର୍ମଣା ଯମ ଅଭିପ୍ରେତି ସ ସମ୍ପ୍ରଦାନମ, ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। କ'ଣ ଏଇଠି ଗୋଟେ ଉଦାହରଣ ଆମେ ନେଇଛେ, ରାଜା ବ୍ରାହ୍ମଣକୁ ଧନ ଦେଉଛନ୍ତି। ଏ ବାକ୍ୟରେ କିଏ ଦେଉଛନ୍ତି? ରାଜା। ମୁଖ୍ୟ ଲକ୍ଷ୍ୟ କ'ଣ ନା ଧନ ଦେବା। ତେଣୁ ଏଇଠି କାହାକୁ ଧନ ଦେଉଛନ୍ତି ସିଏ ନା ବ୍ରାହ୍ମଣକୁ। ଏଇ ବ୍ରାହ୍ମଣକୁ ଯେଉଁ ଧନ ଦେଲେ, ଧନ ଦେଇ ସାରିଲା ପରେ ରାଜାଙ୍କର ଆଉ ଅଧିକାର ରହିଲା ନାହିଁ। ସେତେବେଳେ ସେଇ ଧନର ଅଧିକାର ହେଇଗଲା କିଏ ନା ବ୍ରାହ୍ମଣ। ଏବଂ ଧନ ଦାନ କରିବା ଦ୍ୱାରା ବ୍ରାହ୍ମଣ କ'ଣ ହେଲା ନା ସନ୍ତୋଷ ଲାଭ କଲା। ତେଣୁ ବ୍ରାହ୍ମଣ ଏଠି କ'ଣ ହେଇଛି ନା ବ୍ରାହ୍ମଣ ଏଠି ସନ୍ତୁଷ୍ଟ ହେଇଛନ୍ତି। ତେଣୁ ବ୍ରାହ୍ମଣ ହେଉଛି ସମ୍ପ୍ରଦାନ କାରକ। ସେପରି କ୍ରିୟୟା ଯମ ଅଭିପ୍ରେତି ସୋପି ସମ୍ପ୍ରଦାନ। ସେ କହୁଛି କେବଳ ଯାହାକୁ ଦେବା ତାଠାରେ ଯେ ସମ୍ପ୍ରଦାନ କାରକ ହେବ ତାହା ନୁହେଁ, କର୍ତ୍ତା ଯେକୌଣସି କ୍ରିୟା ଦ୍ୱାରା ଯାହାର ସମ୍ବନ୍ଧ ଇଚ୍ଛା କରେ, କ୍ରିୟା ଦ୍ୱାରା ମଧ୍ୟ ଯାହାର ସମ୍ବନ୍ଧ ଇଚ୍ଛା କରେ ବା ପ୍ରୀତିବର୍ଦ୍ଧନ କରେ, ତାହାରିଠାରେ ହେବ ସମ୍ପ୍ରଦାନ କାରକ। ଯାହାକୁ ଖୁସି କରେଇବ, ଯାହାକୁ ପ୍ରୀତିବର୍ଦ୍ଧନ କରିବ କ୍ରିୟା ଦ୍ୱାରା, ତା ପାଖରେ ହେବ ସମ୍ପ୍ରଦାନ କାରକ ହେବ। ଏଇଠି ଗୋଟିଏ ଉଦାହରଣ ହେଇଛି, ମା ପୁଅକୁ ଚନ୍ଦ୍ର ଦେଖାଉଛି। କିଏ ଦେଖାଉଛି? କର୍ତ୍ତା ହେଉଛି ମା। ଏଇ ଯେ ଚନ୍ଦ୍ର ଦେଖାଇବା ହେଉଛି କ୍ରିୟା। ଏଇ ଚନ୍ଦ୍ର ଦେଖାଇବା କ୍ରିୟା ଦ୍ୱାରା ପୁଅ କ'ଣ ହେଉଛି ନା ପୁଅର ପ୍ରୀତିବର୍ଦ୍ଧନ ହେଉଛି, ପ୍ରିୟ ପୁଅ ଖୁସି ହେଉଛି, ପୁଅ ସନ୍ତୋଷ ଲାଭ କରୁଛି। ତେଣୁ ଏଇ ଚନ୍ଦ୍ର ଦେଖାଇବା କ୍ରିୟା ଦ୍ୱାରା ଏଇଠି କ'ଣ ହେଉଛି ନା ପ୍ରୀତିବର୍ଦ୍ଧନ ହେଉଛି। କାହା ପାଖରେ ନା ପୁଅ ପାଖରେ। ତେଣୁ ପୁଅ ହେଉଛି ଏଇଠି ସମ୍ପ୍ରଦାନ। ତେଣୁ ଦୁଇ ପ୍ରକାର ସମ୍ପ୍ରଦାନ କହିଲା। ଯେଉଁ ବ୍ୟକ୍ତିକୁ ଆମେ ଦେବାକୁ ଇଚ୍ଛା କରୁଛୁ, ଦେଇ ସାରିଲା ପରେ ଆମର ଆଉ ସେ ବସ୍ତୁ ଉପରେ ଅଧିକାର ନାହିଁ, ତେଣୁ ଯାହାକୁ ଦଉଛୁ ସିଏ ହେଉଛି ସମ୍ପ୍ରଦାନ। ଏବଂ କ୍ରିୟା ଦ୍ୱାରା, ଯେଉଁ କ୍ରିୟା ଦ୍ୱାରା ଅନ୍ୟର ପ୍ରୀତିବର୍ଦ୍ଧନ ଘଟୁଛି, ତାଠାରେ ମଧ୍ୟ ହୁଏ ସମ୍ପ୍ରଦାନ କାରକ। ଏ ଦୁଇଟା ଜିନିଷକୁ ଆମେ ମନେ ରଖିବା ଦରକାର, ତେବେ ଯାଇକି ତାପରେ ଯେଉଁ ପାଠ ଗୁଡ଼ାକ ଅଛି ଆମେ ତାହାକୁ ଭଲ ଭାବରେ କରିପାରିବା। ବର୍ତ୍ତମାନ ଯିବା ସୂତ୍ର ସମ୍ପ୍ରଦାନେ ଚତୁର୍ଥୀ। ସମ୍ପ୍ରଦାନ କାରକଠାରେ ଚତୁର୍ଥୀ ବିଭକ୍ତି ହୁଏ। ଆମେ ଜାଣିଲୁ ଯେ ସମ୍ପ୍ରଦାନ କାହାକୁ କୁହାଗଲା, କେଉଁଟା ସମ୍ପ୍ରଦାନ କାରକ ହେଲା ଆମେ ଜାଣିଲୁ। ବର୍ତ୍ତମାନ ସେଇ ସମ୍ପ୍ରଦାନ କାରକଠାରେ ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ ଆମେ ଏକ୍ଜାମ୍ପଲ୍ ନେଇକି ବର୍ତ୍ତମାନ ଦେଖିବା କିପରି ହେଉଛି। ନା ରାଜା ବ୍ରାହ୍ମଣକୁ ଧନ ଦେଉଛନ୍ତି। ପୂର୍ବ ପାଖରେ ଆମେ ତାହେଲେ ସମ୍ପ୍ରଦାନ କାରକ କାହାକୁ କହିଥିଲେ ନା ଯାହାକୁ ଦବ ତାଠାରେ ହେଉଛି ସମ୍ପ୍ରଦାନ, ତାହେଲେ ବ୍ରାହ୍ମଣକୁ। ତେଣୁ ଏଇଟା କ'ଣ ହେବ ତାହେଲେ ନା ଏଇଠି ହେବ ସମ୍ପ୍ରଦାନ କାରକ। ଯଦି ଇଏ ହେଲା, ୟା ପାଖରେ ହେବ ଚତୁର୍ଥୀ ବିଭକ୍ତି। କର୍ତ୍ତା କିଏ ନା ରାଜା। ରାଜନ ଶବ୍ଦ ପ୍ରଥମ ବ୍ୟକ୍ତି ଏକ ବଚନ ହେଉଛି ରାଜା। ବ୍ରାହ୍ମଣ ଶବ୍ଦ ଅକାରାନ୍ତ ପୁଂଲିଙ୍ଗ ବାଳକ ଶବ୍ଦ ପରି ରୂପ ହେବ। ବାଳକ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନରେ କ'ଣ ହେଇଛି ନା ବାଳକାୟ, ବ୍ରାହ୍ମଣରୁ ହେବ ବ୍ରାହ୍ମଣାୟ। ମୁଖ୍ୟ ଲକ୍ଷ୍ୟ କ'ଣ ନା ଧନ, ସେ ହେଉଛି କର୍ମ, କର୍ମଠାରେ ହେବ ଦ୍ୱିତୀୟ ବିଭକ୍ତି। ଦେଉଛନ୍ତି ଛ ଛା ଛି ଅଛି, ବର୍ତ୍ତମାନ କାଳରେ ରାଜା ହେଉଛି ପ୍ରଥମ ପୁରୁଷ ଏକ ବଚନ, କ୍ରିୟା ହେବ ପ୍ରଥମ ପୁରୁଷ ଏକ ବଚନ, ଲଟ ଲକାର ଦ ଦା ତି, ଏଠି ହେଲା ଚତୁର୍ଥୀ ବିଭକ୍ତି। ଭିକାରୀକୁ ଭିକ ଦିଅ, ଏଠି ଭିକାରୀ ରରେ ହ୍ରସ୍ୱଇର ବି ପ୍ରୟୋଗ ରହିଛି, ରରେ ଦୀର୍ଘଇର ମଧ୍ୟ ପ୍ରୟୋଗ ରହିଛି। କାହିଁକି ନା ବୃତ୍ତି ଅର୍ଥରେ ଆରି ପ୍ରତ୍ୟୟ ହୁଏ, ସେଥିପାଇଁ ରରେ ହ୍ରସ୍ୱଇ ବୃତ୍ତି ଅର୍ଥରେ ଶଙ୍ଖାରୀ ଭିକାରୀ। ତେଣୁ ଭିକାରୀକୁ ଭିକ ଦିଅ। କର୍ତ୍ତା କିଏ ନା ଦିଅ ହେଉଛି କ୍ରିୟା। କିଏ ଦିଅ ନା ଦିଅ ବୋଲି କାହା କହେ ନା ତୁମେ ଦିଅ। ତେଣୁ ତୁମେ ହେଉଛି କର୍ତ୍ତା, ଇଏ ହେଉଛି ଉହ୍ୟ ରହିଛି, ତେଣୁ କର୍ତ୍ତା ଅନୁସାରେ କ୍ରିୟା, ଅର୍ଥାତ୍ ତୁମେ ହେଉଛି ମଧ୍ୟମ ପୁରୁଷ ଏକ ବଚନ, କ୍ରିୟା ହେବ ମଧ୍ୟମ ପୁରୁଷ ଏକ ବଚନ। କ'ଣ ହେବ ନା ଦେହି। ଦେହି। ଭିକର ସଂସ୍କୃତ ହେଉଛି ଭିକ୍ଷା। ଲତା ଲତେ ଲତାହା ଲତାମ ଭିକ୍ଷାମ। ଆଉ ଭିକାରୀର ସଂସ୍କୃତ ହେଉଛି ଭିକ୍ଷୁକ। ଭିକ୍ଷୁକ ହେଉଛି ଭିକାରୀ। ତେଣୁ ଭିକାରୀ ପାଖରେ କ'ଣ ହବ ନା ଚତୁର୍ଥୀ ବିଭକ୍ତି ହବ। ଯଦି ଭିକ୍ଷୁକ ହେଇଗଲା ତାହେଲେ ଇଏ ହେଲା କ'ଣ ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ହେଇଗଲା। ତେଣୁ ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ହେଲା ବାଳକ ପରି, ବାଳକରୁ ବାଳକାୟ, ଭିକ୍ଷୁକରୁ ଭିକ୍ଷୁକାୟ। ଭିକ୍ଷୁକାୟ, ଭିକ୍ଷୁକାୟ ଭିକ୍ଷାମ ଦେହି। ମା ପୁଅକୁ ଚନ୍ଦ୍ର ଦେଖାଉଅଛି। ଏଠି କ'ଣ ହେଉଛି ନା ଚନ୍ଦ୍ର ଦେଖାଇବା ଦ୍ୱାରା ପୁଅର ପ୍ରୀତିବର୍ଦ୍ଧନ ହେଉଛି, ଅର୍ଥାତ୍ ପୁଅକୁ ଖୁସି କରୁଛନ୍ତି। ତେଣୁ ଇଏ ହେଲା ସମ୍ପ୍ରଦାନ କାରକ, ତେଣୁ ୟା ପାଖରେ ହେବ ଚତୁର୍ଥୀ ବିଭକ୍ତି। ତେଣୁ କ'ଣ ହେବ ନା ମାତା, ମା, ତେଣୁ କର୍ତ୍ତା ମାତା ପୁତ୍ର, ପୁଅର ସଂସ୍କୃତ ହେଉଛି ପୁତ୍ର, ସେଇ ଅକାରାନ୍ତ ବାଳକ ଶବ୍ଦ ପରି, ତେଣୁ ପୁତ୍ରାୟ ଚନ୍ଦ୍ରମ ଦର୍ଶୟତି। ଏଇଠି କ'ଣ ହେଉଛି, ଦେଖିବା ଅର୍ଥରେ ଧାତୁ ହେଉଛି ଦୃଶ୍। ଦୃଶ୍ ଧାତୁର ରୂପ ହୁଏ ପଶ୍ୟତି, ପଶ୍ୟତ, ପଶ୍ୟନ୍ତି। କିନ୍ତୁ ଏଠି ଦର୍ଶୟତି କାହିଁକି ହେଲା ନା ଏଠି କ'ଣ ହେଉଛି ପ୍ରେରଣା ଦେଉଛନ୍ତି। ତେଣୁ ପ୍ରେରଣା ଅର୍ଥରେ ଧାତୁରେ ଣିଚ୍ ପ୍ରତ୍ୟୟ ହୁଏ। ଣିଚ୍ ପ୍ରତ୍ୟୟ ହେଇସାରିଲା ପରେ ଦୃଶ୍ ଧାତୁରୁ ଣିଚ୍ ହ୍ରସ୍ୱଇ ଆସିଲା, ହ୍ରସ୍ୱଇରୁ ଅନ୍ତସ୍ଥ ୟ ତିଆରି ହେଲା।
ରୂପ ହେଲା ପ୍ରେରଣା ଦେଉଛନ୍ତି ଦର୍ଶୟତି, ଦର୍ଶୟତଃ, ଦର୍ଶୟନ୍ତି, ଏମିତି ରୂପ ହୁଏ। ତେଣୁ ସେ ନିଜେ ନ ଦେଖି ଅନ୍ୟକୁ ଦେଖାଉଛନ୍ତି, ପ୍ରେରଣା ଦେଉଛନ୍ତି ଦେଖିବା ପାଇଁ, ରେ ପୁତ୍ର ତୁ ଚନ୍ଦ୍ରକୁ ଦେଖ ବୋଲି, ହେଇ ଜହ୍ନମାମୁଁ ବୋଲି ସେ ପ୍ରେରଣା ଦେଉଛନ୍ତି। ତେଣୁ ପ୍ରେରଣାର୍ଥରେ ଧାତୁରେ ନିଚ ପ୍ରତ୍ୟୟ ହେଇ ଣିଚ ପ୍ରତ୍ୟୟରୁ ଇ ଆସିଲା, ଇରୁ ଅନ୍ତସ୍ଥ ଇୟ ତିଆରି ହେଲା, ଦେଇକି ରୂପ ତିଆରି ହେଲା ଦର୍ଶୟତି। ଇଏ ହେଉଛି ପ୍ରେରଣାର୍ଥକ ଧାତୁର କ୍ରିୟା ଇଏ। ତେଣୁ ମାତା ପୁତ୍ରାୟ ଚନ୍ଦ୍ରମ ଦର୍ଶୟତି, ଏହିପରି ହେଉଛି। କିନ୍ତୁ ଗୋଟିଏ ବ୍ୟତିକ୍ରମ ରହିଛି, ସେ ବ୍ୟତିକ୍ରମଟି ଦେଖିବା। ଏଥିରେ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ କ'ଣ ନା, ଏଇ ଯେଉଁ ବାକ୍ୟ ଏଠି ଦିଅ ଅଛି, ଦା ଧାତୁ ଲାଗୁଛି, ଏ ବାକ୍ୟରେ ମଧ୍ୟ ଦେଉଛନ୍ତି ଦା ଧାତୁ ଲାଗିଛି, ଏ ବାକ୍ୟରେ ମଧ୍ୟ ଦେଉଛନ୍ତି ଦା ଧାତୁ ଲାଗିଛି। ତେଣୁ ସେ ତ କହୁଛି ସମ୍ପ୍ରଦାନ ଚତୁର୍ଥୀ, ବା ତାକୁ ବେଳେବେଳେ କ'ଣ ହେଉଛି, ଯେଉଁଠି ଆମେ ଦେଉଛେ ବୋଲି କୁହାହେଉଛି ଦାନାର୍ଥ ଚତୁର୍ଥୀ ମଧ୍ୟ ଆମେ ଲଗେଇ ଦେଉଛୁ, ସୂତ୍ରଟି ଲେଖିଦେଉଛୁ। ଏଇଠି ମଧ୍ୟ ଦିଅ, ତେଣୁ ଏଇଠି ଦିଆ ହେଉଛି। ଏଇଠି ଗୋଟିଏ ବ୍ୟତିକ୍ରମ ରହିଛି କ'ଣ, ଧୋବାକୁ ଲୁଗା ଦିଅ, ଅର୍ଥାତ୍ ଧୋବା ଯିଏ ତାଙ୍କର କାମ ହେଲା କୌଳିକ ବୃତ୍ତି ହେଲା ଲୁଗାକୁ କାଚିବେ, କାଚି ସାରି ଯେଉଁ ଲୋକ ତାଙ୍କୁ ଦେଇଛି ସେ ଲୋକକୁ ଆଣିକି ଫେରେଇ ଦେବେ। ଏବଂ ଯିଏ ହେଉଛି ବଣିଆ, ବଣିଆର କାମ ହେଲା ଅଳଙ୍କାର ତିଆରି କରିବା। ସିଏ କ'ଣ କରିବ, ସୁନା ନେବ, ସୁନା ନେଇକରି ଅଳଙ୍କାର ତିଆରି କରି ପୁଣି ଆମକୁ ଆଉଥରେ ଫେରସ୍ତ କରିଦେବ, ଅଳଙ୍କାର ରୂପରେ ତାହାକୁ ସେ ଫେରେଇ ଦେବ। ଧୋବା ସଫା ଲୁଗା ଗୁଡ଼ାକ ଆମକୁ ଫେରେଇବ। ତେଣୁ ସେ ଜିନିଷଟି ତାର ତା ଉପରେ ଅଧିକାର ଆଉ ରହୁନାହିଁ, ଆମ ପାଖରୁ ନେଉଛି, ସେ ପୁଣି ଫେରସ୍ତ କରିଦେଉଛି। ତେଣୁ ଏଇଠି ଯାହାକୁ ଆମେ ଦଉଛୁ ସିଏ ଆଉ ସମ୍ପ୍ରଦାନ କାରକ ହେବ ନାହିଁ। ତେଣୁ ସମ୍ପ୍ରଦାନ କାରକ ଯଦି ସିଏ ହେବ ନାହିଁ, ତାହେଲେ ତା ପାଖରେ ଚତୁର୍ଥୀ ବିଭକ୍ତି ହେବ କି? ଚତୁର୍ଥୀ ବିଭକ୍ତି ହେବ ନାହିଁ। ତେବେ କେଉଁ ବିଭକ୍ତି ହେବ ନା ଷଷ୍ଠୀ ବିଭକ୍ତି ହେବ। କ'ଣ? ଧୋବାକୁ ଲୁଗା ଦିଅ, ଅର୍ଥାତ୍ ଧୋବାର ସଫା କରିବା ପାଇଁ ଯେଉଁ ଲୁଗା ଗୁଡ଼ିକ ସେଗୁଡ଼ିକୁ ଦିଅ। ବଣିଆର ସୁନା ଦିଅ, ଅର୍ଥାତ୍ ବଣିଆ ଯେଉଁ ସୁନାକୁ ନେଇ ଅଳଙ୍କାର ତିଆରି କରିବ ସେଇ ଭଙ୍ଗା ବା ଅଦରକାରୀ ବା ସେଗୁଡ଼ାକ ନଷ୍ଟ ହେଇଯାଇଛି ସେଇଭଳିଆ ସୁନା ଗୁଡ଼ିକୁ ଦିଅ। ଏଇ ଅର୍ଥ ବୁଝାଉଅଛି। ତେଣୁ ଏଇ ଜାଗାରେ କ'ଣ ହେବ ନା ଯାହାକୁ ଦିଆଯାଉଛି ସେଠି ଚତୁର୍ଥୀ ନ ହୋଇ ସେ ଜାଗାରେ କ'ଣ ହେବ ନା ଷଷ୍ଠୀ ବିଭକ୍ତି ହେବ। ଏହାକୁ ମନେ ରଖିବା ପାଇଁ ପଡ଼ିବ, ପରୀକ୍ଷାରେ ମଧ୍ୟ ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ତାହେଲେ କ'ଣ ହେବ ନା ଧୋବାର ସଂସ୍କୃତ କ'ଣ ନା ଧୋବାର ସଂସ୍କୃତ ହେଉଛି ଧୋବା ରଜକ, ରଜକ। ତାହେଲେ ରଜକ ଅକାରାନ୍ତ ହେଇଗଲା ବାଳକ ଶବ୍ଦ ପରି। ତେଣୁ କ'ଣ ହେବ ନା ରଜକସ୍ୟ, ଷଷ୍ଠୀ କଲେ ହେବ ରଜକସ୍ୟ ବାଳକସ୍ୟ। ଲୁଗାର ସଂସ୍କୃତ ହେଉଛି ବସ୍ତ୍ର, ବସ୍ତ୍ର ହେଉଛି କ୍ଳୀବଲିଙ୍ଗ, ତେଣୁ ବସ୍ତ୍ରମ। କର୍ତ୍ତା ହେଉଛି ତୁମେ, ତେଣୁ ଦେହି, ରଜକସ୍ୟ ବସ୍ତ୍ରମ ଦେହି, ଧୋବାର ଲୁଗା ଦିଅ। ସେପରି ମା ଧୋବାକୁ ଲୁଗା ଦେଉଛନ୍ତି, କ'ଣ ହେବ ତାହେଲେ? ଏପରି ବି ପରୀକ୍ଷାରେ ପଡ଼ିପାରେ ନା ମାତା ରଜକସ୍ୟ ବସ୍ତ୍ରମ ଦଦାତି, ଦେଉଛନ୍ତି। ମାତା ହେଉଛି ପ୍ରଥମ ପୁରୁଷ ଏକ ବଚନ, କ୍ରିୟା ମଧ୍ୟ ହେଲା ପ୍ରଥମ ପୁରୁଷ ଏକ ବଚନ, ଦା ଧାତୁ। ସେହିପରି ମା ବଣିଆକୁ ସୁନା ଦେଉଛନ୍ତି। ବଣିଆର ସଂସ୍କୃତ କ'ଣ ମନେ ରଖିବା ଜରୁରୀ, ସ୍ୱର୍ଣ୍ଣକାର। ସ୍ୱର୍ଣ୍ଣକାର, ବଣିଆକୁ ସଂସ୍କୃତରେ କୁହାଯାଏ ସ୍ୱର୍ଣ୍ଣକାର, ସିଏ ମଧ୍ୟ ଅକାରାନ୍ତ ହେଇଗଲା। ତେଣୁ ସ୍ୱର୍ଣ୍ଣକାର ବାଳକ ଶବ୍ଦ ପରି ହେଇଗଲା। ତେଣୁ ମାତା ସ୍ୱର୍ଣ୍ଣକାରସ୍ୟ ସୁବର୍ଣ୍ଣମ ବା ସ୍ୱର୍ଣ୍ଣମ ଯାହା ଲେଖିଲେ ବି ହେବ, ସୁବର୍ଣ୍ଣମ ଦଦାତି। ମାତା ସ୍ୱର୍ଣ୍ଣକାରସ୍ୟ ସୁବର୍ଣ୍ଣମ ଦଦାତି ବା ସ୍ୱର୍ଣ୍ଣମ ଦଦାତି। ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆଗରୁ ଏଭଳିଆ ପରୀକ୍ଷାରେ ପଡ଼ିଛି। ତେଣୁ ଆମେ ତାକୁ ହେୟ ଜ୍ଞାନ ମନେ କରିବା ନାହିଁ, ଆକୁ ପୁରା ପ୍ରସ୍ତୁତ ହେବା, ଭଲ ଭାବରେ ପ୍ରସ୍ତୁତ ହେବା। ସବୁ କାରକ ବିଭକ୍ତିର ପ୍ରତ୍ୟେକ ସୂତ୍ର ହେଉଛି ଇମ୍ପୋର୍ଟାଣ୍ଟ। ଏଠାରେ ସମସ୍ତଙ୍କୁ ଅବଗତ କରାଇଦେବା ପାଇଁ ଚାହେଁ, ଏଇ ଯେଉଁ କାରକ ବିଭକ୍ତିର ବିଭିନ୍ନ ପ୍ରକାରର ଡାଉଟ୍ ରହୁଛି, ସେ ଡାଉଟ୍ କ୍ଲିୟରିଂ ପାଇଁ ବହୁତ ପିଲା ବାରମ୍ବାର ଅନୁରୋଧ କରିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବା ପାଇଁ। କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବା ସମ୍ଭବ ନ ହେବାରୁ ଆମେ ଟେଲିଗ୍ରାମରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଅଲଗା କରିଛୁ। ତେଣୁ ଯେଉଁମାନେ ନବମ ଶ୍ରେଣୀ ପିଲା ସେମାନେ ନବମ ଶ୍ରେଣୀ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ, ଯେଉଁମାନେ ଦଶମ ଶ୍ରେଣୀ ପିଲା ଦଶମ ଶ୍ରେଣୀ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ। କିନ୍ତୁ ଦୁଇଟା ଯାକରେ ଗୋଟେ ପିଲା ଜଏନ୍ କରିବେ ନାହିଁ। ଏଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ଗୁଡ଼ିକ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଇ ଲିଙ୍କକୁ ୟୁଜ୍ କରି ସମସ୍ତେ ଜଏନ୍ କରିନେବେ ଏବଂ ଯେଉଁଠି ଡାଉଟ୍ ରହୁଛି ଡାଉଟ୍କୁ କ୍ଲିୟର କରିନେବେ। ତେବେ ଦେଖିବା ପରବର୍ତ୍ତୀ ସୂତ୍ର, ରୁଚ୍ୟର୍ଥାନାମ ପ୍ରିୟମାଣଃ। ନା ରୁଚ୍ୟର୍ଥକ, ରୁଚିବା ଅର୍ଥରେ ରୁଚ୍ୟର୍ଥକ କ'ଣ ଅଛି ନା ଦୁଇଟି ଧାତୁ ରହିଛି, ଗୋଟେ ହେଉଛି ରୁଚ ଧାତୁ ରହିଛି ରୁଚିବା, ଆଉ ଗୋଟେ ସ୍ୱଦ ଧାତୁ ରହିଛି ସ୍ୱାଦୁ ଲାଗିବା ବା ଭଲ ଲାଗିବା। ଏଇ ଦୁଇଟି ଧାତୁର ପ୍ରୟୋଗରେ ଯାହାକୁ ରୁଚେ ବା ଭଲ ଲାଗେ ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଇଏ ଦୁଇଟା ଯାକ ହେଉଛି ଆତ୍ମନେପଦୀ ଧାତୁ। ରୋଚତେ, ରଚେତେ, ରଚନ୍ତେ, ସ୍ୱଦତେ, ସ୍ୱଦେତେ, ସ୍ୱଦନ୍ତେ ଏମିତି ରୂପ ହେବ। ତେଣୁ ଏଇ ଧାତୁ ଦୁଇଟିର ଯଦି ପ୍ରୟୋଗ ହେଇଛି ବା ଭଲ ଲାଗେ ବା ରୁଚୁଛି ଯଦି ବା ସ୍ୱାଦ ଲାଗୁଛି ଯଦି ପ୍ରୟୋଗ ରହିଛି ବାକ୍ୟରେ, ତାହେଲେ ଯାହାକୁ ରୁଚେ ବା ସ୍ୱାଦ ଲାଗେ ତା ପାଖରେ ହେବ ଚତୁର୍ଥୀ। ତାହେଲେ ପିଲାଟିକୁ ଖେଳ ଭଲ ଲାଗେ, ଏଠି ଭଲ ଲାଗେ ରହିଛି, ତେଣୁ ଯାହାକୁ ଭଲ ଲାଗୁଛି ତା ପାଖରେ ହେବ ଚତୁର୍ଥୀ ବିଭକ୍ତି। ତାହେଲେ କ'ଣ ହେବ ନା ବାଳକ, ବାଳକାୟ ଚତୁର୍ଥୀ ବିଭକ୍ତି। ବାଳକାୟ କ୍ରୀଡ଼ା, ଖେଳର ଶବ୍ଦ ହେଉଛି କ୍ରୀଡ଼ା। ଖେଳର ଯଦି ଧାତୁ ହେଉଛି କ୍ରୀଡ଼ ଧାତୁ, କିନ୍ତୁ ଶବ୍ଦ ହେଲେ ହେଉଛି କ୍ରୀଡ଼ା ଶବ୍ଦ। ବାଳକାୟ କ୍ରୀଡ଼ା ରୋଚତେ, ସ୍ୱଦତେ କଲେ ବି ଚଳିବ। ମାଙ୍କଡ଼କୁ ଫଳ ଭଲ ଲାଗେ, ଏଠି କାହାକୁ ରୁଚୁଛି ନା ମାଙ୍କଡ଼କୁ ଭଲ ଲାଗୁଛି, ତା ପାଖରେ ହବ ଚତୁର୍ଥୀ ବିଭକ୍ତି। ତାହେଲେ ମାଙ୍କଡ଼ର ସଂସ୍କୃତ ହେଲା ବାନର, ବାନରାୟ ବାଳକ ଶବ୍ଦ ପରି ହେଇଗଲା, ବା ମର୍କଟ, ମର୍କଟ ହେଲେ ମର୍କଟାୟ। ଫଳ ଶବ୍ଦ ହେଉଛି କ୍ଳୀବଲିଙ୍ଗ, ତେଣୁ ଫଳମ ରୋଚତେ, ରୋଚତେ କଲେ ବି ହବ, ସ୍ୱଦତେ କଲେ ବି ହବ। ତାପରେ ହେଉଛି କ'ଣ ନା ମତେ ଦୁଧ ଭଲ ଲାଗେ, ଯାହାକୁ ଭଲ ଲାଗେ କାହାକୁ ନା ମତେ, ତେଣୁ ଚତୁର୍ଥୀ ବିଭକ୍ତି ଅସ୍ମତ୍ ଶବ୍ଦରେ ହେଲା ମହ୍ୟଂ। ଦୁଧର ସଂସ୍କୃତ ହେଉଛି ଦୁଗ୍ଧ, କ୍ଳୀବଲିଙ୍ଗ ଦୁଗ୍ଧମ। ଯଦି ଦହି ଥାନ୍ତା କ'ଣ ହେଇଥାନ୍ତା? ସିଏ ମଧ୍ୟ କ୍ଳୀବଲିଙ୍ଗ, ଖାଲି ଦଧି ହେଇଥାନ୍ତା। ତାହେଲେ ଯଦି ଦହି ଥାନ୍ତା ତାହେଲେ ଖାଲି ଦଧି ହେଇଥାନ୍ତା, ଦଧି ରୋଚତେ। ଏଠି ଦୁଧ ଦେଇଛି ବୋଲି ଦୁଗ୍ଧମ, ଦଧି ହେଇଥିଲେ ଖାଲି ଦଧି ହେଇଥାନ୍ତା ବା ଦହି ଭଲ ଲାଗେ, ଦଧି ରୋଚତେ। ଦୁଗ୍ଧମ କ୍ଳୀବଲିଙ୍ଗ, ଦଧି ଦଧିନି ଦଧିନି ଏମିତି ରୂପ ହୁଏ, ତେଣୁ ଏଠି ଅନୁସ୍ୱାର ହେବ ନାହିଁ। ଦୁଗ୍ଧ ଫଳ ଶବ୍ଦ ପରି ହେଲା, ଦଧିଟା ଦଧି ଦଧିନି ଦଧିନି ଏମିତି ତାର ରୂପ ରହିଛି, ତେଣୁ ଏଠି ଅନୁସ୍ୱାର ହେବ ନାହିଁ। ମହ୍ୟମ ଦୁଗ୍ଧମ ବା ଦଧି ରୋଚତେ। ଆଜିର ପାଠଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେହି ଭୁଲିବେ ନାହିଁ। ଏବଂ ଯେଉଁ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାମାନେ ଏହି ଚ୍ୟାନେଲ୍ ସହିତ ଜଡ଼ିତ ରହିଛନ୍ତି ସେମାନଙ୍କୁ ଅନୁରୋଧ କରିବି ଅନ୍ୟ ପିଲାମାନଙ୍କ ପାଖକୁ, ତାଙ୍କ ସାଙ୍ଗସାଥିମାନଙ୍କୁ ଏହାକୁ ଅଧିକ ଭାବରେ ସେୟାର କରନ୍ତୁ। ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କ ପାଖରେ ସମୟ କମି କମି ଯାଉଛି, ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ପାଠଗୁଡ଼ିକୁ ଯଦି ଆପଣ ଦେଖୁଛନ୍ତି ତେବେ ଦୟାକରି ଏହା ପିଲାମାନଙ୍କ ପାଖରେ କିପରି ପହଞ୍ଚିବ ସେଥିପାଇଁ ନିଶ୍ଚିତ ଭାବରେ ସେୟାର କରିବେ। କାରଣ ପରୋପକାରାୟ ସ୍ୱର୍ଗାୟ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆମେ ଆମର ଜୀବନ ହେଉଛି ପରର ଉପକାର କରିବା ପାଇଁ, ତେଣୁ ତଦ୍ୱାରା ପୁରା ଛାତ୍ର ସମାଜର ଉପକାର ହେବ। ତେଣୁ ଆଜି ପାଇଁ ଏତିକିରେ ରହୁଛି, ଧନ୍ୟବାଦ।